2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ବଜେଟ୍।
Sarvasvi.
47,65,768 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ। ଟିକସ ସ୍ଲାବ୍ ଅପରିବର୍ତ୍ତିତ, ଭିତ୍ତିଭୂମି ଉପରେ ଗୁରୁତ୍ୱ। ଚଳିତ ବର୍ଷ ବଜେଟ୍ରେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ପାଇଁ ସମାନ ଟିକସ ହାର ବଜାୟ ରଖିବାକୁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅର୍ଥାତ୍ ପ୍ରଚଳିତ ପୁରୁଣା ଓ ନୂଆ ସ୍ଲାବ୍ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଜାରି ରହିବ।
I do not propose to make any changes relating to taxation and propose to retain the same tax rates for direct and indirect taxes, including import duties.
ଅନ୍ତରୀଣ ବଜେଟ୍ରେ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଭିତ୍ତିଭୂମି କ୍ଷେତ୍ରରେ 11.1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ବିଗତ ବର୍ଷଠାରୁ ଏହା 11.1% ଅଧିକ। ଜିଡିପିର ଏହା 3.4% ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
The outlay for the next year is being increased by 11.1% to 11,11,111 crore rupees. This would be 3.4% of our GDP.
ଅନ୍ତରୀଣ ବଜେଟ୍ରେ ରେଳବାଇ ପାଇଁ ରହିଛି ବଡ଼ ଉପହାର। ଦେଶରେ ଆରମ୍ଭ ହେବ ତିନିଟି ଆର୍ଥିକ ରେଳ କରିଡର। ଏନର୍ଜି, ମିନେରାଲ ଓ cement corridor, port connectivity corridor ଏବଂ ହାଇ ଟ୍ରାଫିକ୍ ଡେନ୍ସିଟି କରିଡର ଆରମ୍ଭ ହେବ। ହାଇ ଟ୍ରାଫିକ୍ ଡେନ୍ସିଟି କରିଡର ଦ୍ୱାରା ଯାତ୍ରୀବାହୀ ଟ୍ରେନ୍ ଅପରେସନ, ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ର ଗତି ବଢ଼ିବ। 40,000 ସାଧାରଣ ବଗିକୁ ବନ୍ଦେ ଭାରତ ବଗି ମାନରେ ପରିବର୍ତ୍ତିତ କରାଯିବ। ରେଳବାଇ ପାଇଁ 2,55,000 କୋଟି ବ୍ୟୟ ବରାଦ ହୋଇଛି।
Three major economic railway corridor programs will be implemented. These are Energy, Mineral and Cement Corridor, number two, Port Connectivity Corridors, and number three, High Traffic Density Corridors. 40,000 normal rail bogies will be converted to Vande Bharat standards.
ନିର୍ବାଚନକୁ ଆଖି ଆଗରେ ରଖି ସବୁ ବର୍ଗଙ୍କୁ ଖୁସି କରିବାକୁ ବଜେଟ୍ରେ ଉଦ୍ୟମ କରାଯାଇଛି। ମହିଳା ସଶକ୍ତିକରଣ ଉପରେ ରହିଛି ଫୋକସ୍। ଲକ୍ଷପତି ଦିଦି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବ। ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି ଲକ୍ଷ୍ୟ ରହିଛି। ସେହିଭଳି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା।
Ayushman Bharat. Healthcare cover under Ayushman Bharat scheme will be extended to all ASHA workers, to all Anganwadi workers and helpers.
ମଧ୍ୟବିତ୍ତଙ୍କ ପାଇଁ ଘର କିଣିବାକୁ ଯୋଜନା ଆଣିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଘର ନିର୍ମାଣ ଲକ୍ଷ୍ୟ ଖୁବ୍ ଶୀଘ୍ର ହାସଲ ହେବ। ଆସନ୍ତା 5 ବର୍ଷ ଭିତରେ ଆଉ 2 କୋଟି ଘର ନିର୍ମାଣ ଲକ୍ଷ୍ୟ ରହିଛି। କୃଷି କ୍ଷେତ୍ର ପାଇଁ 1.27 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଗବେଷଣା ଏବଂ ନବସୃଜନକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର କର୍ପସ ବ୍ୟୟ ବରାଦ ହୋଇଛି। ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ପ୍ରସାର ପାଇଁ ପ୍ରକଳ୍ପ ହେବ। ପ୍ରତିରକ୍ଷା କ୍ଷେତ୍ର ପାଇଁ ବଡ଼ ବଜେଟ୍। 6,20,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ଥିଲା ଷଷ୍ଠ ବଜେଟ୍। 58 ମିନିଟ୍ର ବଜେଟ୍ ଭାଷଣ ରଖିଥିଲେ ଅର୍ଥମନ୍ତ୍ରୀ। ଏହା ତାଙ୍କର ସବୁଠୁ କମ୍ ସମୟ ବଜେଟ୍ ଅଭିଭାଷଣ। Bureau report, Kalinga TV.